2023 ବିଶ୍ୱବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ଆଶୀର୍ବାଦ ଦିଅନ୍ତୁ। ପ୍ରଥମେ ଆଗ ୟୁକ୍ରେନ ରଷିଆ ଯୁଦ୍ଧ ଆଗ ବନ୍ଦ ହଉ। ବହୁ ଲୋକ ମରିଗଲେ, ବହୁ କ୍ଷୟକ୍ଷତି ହେଇଛି, ସାରା ବିଶ୍ୱ ଦରଦାମ ବଢ଼ିଯାଇଛି। ଦ୍ୱିତୀୟ ହେଉଛି ଚାଇନା ପୃଥିବୀରେ କୋଭିଡ ବାହାର କରି ଯେଉଁ ଚାହୁଁଥିଲା ପୃଥିବୀ ଲୋକ ଗୁଡ଼ା ମରିଯିବେ, ତା ଦେଶର ଲୋକ ଗୁଡ଼ା ଏଇନା ମରିଯାଉଛନ୍ତି ଜୋରରେ। ଡେଲି 20 ଲକ୍ଷ ଲୋକ ଆଫେକ୍ଟେଡ, ଡେଲି 5000 ଲୋକ ଚାଇନାରେ ମରୁଛନ୍ତି। ପୋଡ଼ିବା ପାଇଁ ଜାଗା ନାହିଁ, ଶ୍ମଶାନ ନାହିଁ କି ମିଳୁନି, ଗଦେଇଛନ୍ତି ପାହାଡ଼ ଭଳିଆ। ତେଣୁ କୋଭିଡ ଆମ ଦେଶକୁ ନ ଆସୁ, ଆମ ରାଜ୍ୟକୁ ନ ଆସୁ। ଈଶ୍ୱର ଆଶୀର୍ବାଦ ଦିଅନ୍ତୁ। ପିଲାମାନେ ଆମର ଭଲ ପଢ଼ନ୍ତୁ, ଭଲ ଚାଷ ହଉ, ଶିଳ୍ପର ବିକାଶ ହଉ, ଆମ ଭିତରେ ଏକତା ସୃଷ୍ଟି ହଉ, ସହାନୁଭୂତି ସୃଷ୍ଟି ହଉ, ଶ୍ରଦ୍ଧା ସୃଷ୍ଟି ହଉ। ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର ଏବଂ ଭାରତବର୍ଷର ବିକାଶ କରିବା। ଆଜି ମୁଁ ଯାହା ଦେଖିଲି, ମୋଠୁ ସକାଳୁ 6ରୁ ଲୋକ ଆସିଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଗଲେଣି। 1.5 ଟ୍ରକ ଫୁଲ ଆଇଲାଣି। ମୁଁ ସବୁବେଳେ ଗୋଟେ ଆପିଲ କରେ, ହେ ଜନସାଧାରଣ, ଏତେ ଦାମ ଦେଇ ଫୁଲ ଆଣି ଏ ଫୁଲ ଗୁଡ଼ାକ 3ଟା ବେଳକୁ ସବୁ ମଉଳି ଯାଉଛି, ନଷ୍ଟ ହେଇଯାଉଛି। ଜମା ଫୁଲ ଆଣନି, ତମେ ଖାଲି ଆସ। ମିଠା ବହୁତ ଆଣିଛନ୍ତି, ମୁଁ ସେଇଠି ବାଣ୍ଟି ଦିଏ। ଆଜି ବହୁତ ମିଠା ଆସିଛି, ବାଣ୍ଟି ଦେଇଛି। ଲାଷ୍ଟକୁ ମୁଁ ବରାଦ କରିଥିଲି କଂଗ୍ରେସ ଭବନରେ ଦହିବରା ମିଠା, ସେଠି ପ୍ରବଳ ଭିଡ଼। ଦହିବରା ମିଠା ଗୋଟେ ଆନନ୍ଦ ଉଲ୍ଲାସରେ ଆମେ 2023 ପାଳନ କରିବା, ଏକାଠି ହେବା, ରାଜ୍ୟର ବିକାଶ କରିବା, ନିଜ ଭିତରେ ଆଗେଇ ଚାଲିବା।